ନମସ୍କାର। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ଟେଷ୍ଟି ମସରୁମ୍ ଟିକ୍କାର ରେସିପି, ଯେଉଁଟାକି ଆଜି ମୁଁ ବିନା ଓଭନରେ, ବିନା ତନ୍ଦୁରରେ ଏଇଟା ଆପଣମାନଙ୍କୁ କରିକି ଦେଖେଇବି। ଆଉ ଏଇଟାକୁ ଆପଣ ଆଜ୍ ଆ ଷ୍ଟାର୍ଟର ହିସାବରେ ବି ଖାଇପାରିବେ, ଆଜ୍ ଆ ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ରେସିପି ଦେଖିନେବା। ଏ ରେସିପିକୁ ରେଡ଼ି କରିବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ବୋଲ୍ରେ 5 ଟେବଲ୍ ସ୍ପୁନ୍ ନର୍ମାଲ୍ ଦହି ନେଇଛି। ଆକୁ ମୁଁ ପ୍ରଥମେ ଷ୍ଟ୍ରେନର୍ ହେଲ୍ପରେ ଦହିକୁ ଷ୍ଟ୍ରେନ୍ କରି ନେଇଛି, ମାନେ ଯେତିକି ଏକ୍ସେସ୍ ପାଣି ଥିଲା ମୁଁ ତାକୁ କାଢ଼ି ନେଇଛି ଦହିର। ତାପରେ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ରାଗ ଅନୁସାରେ ଏଠି ରେଡ଼୍ ଚିଲି ଫ୍ଲେକ୍ସ, କଲର୍ ପାଇଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଆଉ ହାଫ୍ ଟି ସ୍ପୁନ୍ ଏଠି ଜିରା ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଆଉ 2 ଟେବଲ୍ ସ୍ପୁନ୍ ଏଠି ବେସନ ଦେଉଛି। ବେସନ ଦେଲେ ବାଇଣ୍ଡିଂର ଗୋଟେ କାମ କରିବ। ଅଳ୍ପ ଟିକେ ଜୁଆଣି ଆଉ ଏଠି କସ୍ତୁରୀ ମେଥିକୁ ମୁଁ ହାତରେ କ୍ରଶ୍ କରିକି ଦେଇଦେଉଛି। ତାପରେ ଏଠି ହାଫ୍ ଟି ସ୍ପୁନ୍ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଦେଇଦେଇକି, ଅଳ୍ପ ଟିକେ ଚିନି ଦେଇକି, ଏଠି 2 ଟେବଲ୍ ସ୍ପୁନ୍ ଏଠି ମୁଁ ସୋରିଷ ତେଲ ଦେଇକି ଆକୁ ବହୁତ ଭଲସେ ମୁଁ ମିକ୍ସ କରିନେବି। ଆପଣମାନେ ନିଜ ଟେଷ୍ଟ ଅନୁସାରେ, ମାନେ ଯେତିକି ଆପଣଙ୍କୁ ରାଗ ପସନ୍ଦ ସେଇ ଅନୁସାରେ ଏଠି ରେଡ଼୍ ଚିଲି ଫ୍ଲେକ୍ସର କ୍ୱାଣ୍ଟିଟିକୁ ଆପଣ ଆଡ଼ଜଷ୍ଟ କରିନେବେ। ଆଉ ଆପଣ ନର୍ମାଲ ଲୁଣ ଜାଗାରେ କାଲା ନମକ ବି ଏଠି ୟୁଜ୍ କରିପାରିବେ। ଆଉ ଏଠି ଚାହିଁଲେ ଆପଣ ଚାଟ୍ ମସଲା ବି ଦେଇପାରିବେ। ଚାଟ୍ ମସଲାରେ ଟେଷ୍ଟଟା ଭଲ ଆସିଥାଏ। ତାପରେ ଏଠି ମୁଁ କିଛି ମସରୁମକୁ ଧୋଇକି ରଖିଥିଲି, ତ ମୁଁ ସେଇଟା ଦେଇଦେବି। ଆଉ କ୍ୟାପ୍ସିକମ୍ ଦେଇଦେଉଛି, କିଛି ଟମାଟୋ ବି ଦେଇଦେଉଛି। ଏଠି କିଛି ପିଆଜ ମୁଁ କାଟିକି ରଖିଥିଲି, ତାକୁ ବି ଦେଇଦେବି। ଆଉ ଭଲସେ ଆକୁ ମୁଁ ପୁରା ମ୍ୟାରିନେଟ୍ କରିନେବି। ମସରୁମ୍, କ୍ୟାପ୍ସିକମ୍, ଟମାଟୋ, ପିଆଜକୁ ଭଲସେ ମ୍ୟାରିନେଟ୍ କରିକି ମୁଁ ଆକୁ ଫ୍ରିଜରେ ଅଧଘଣ୍ଟେ ପାଇଁ ରେଷ୍ଟ କରିବାକୁ ରଖିଦେବି। ଆଉ ମୁଁ ଏଠି ନର୍ମାଲ ବେସନ ନେଇଥିଲି, ଆପଣ ଚାହିଁଲେ ବେସନକୁ କିଛି ସମୟ ପାଇଁ ରୋଷ୍ଟ କରିକି ବି ଦେଇପାରିବେ। ଏଠି ଦେଖନ୍ତୁ, ପୁରା ଅଧଘଣ୍ଟେ ହେଇସାରିଲାଣି। ଏଠି ମୁଁ ଆପଣଙ୍କ ପାଖରେ ଯଦି ସ୍କ୍ୟୁଅର୍ ଥାଏ, ସେଟାକୁ ବି ଆପଣ ନେଇପାରିବେ। ମୁଁ ଏଠି ନର୍ମାଲ ନଡ଼ିଆର କଞ୍ଚିକୁ ପ୍ରଥମେ ଭଲସେ ଧୋଇ ସାରିଲା ପରେ ମୁଁ ଏଠି ଗୋଟେ ଗୋଟେ କରିକି ପ୍ରଥମେ ମସରୁମ୍ ଦେଉଛି, ତାପରେ କିଛି ଗୋଟେ ପିସ୍ ପିଆଜ, ଫେର ଗୋଟେ ପିସ୍ କ୍ୟାପ୍ସିକମ୍, ଫେର ଗୋଟେ ପିସ୍ ଏଠି ଟମାଟୋ ଦେଉଛି। ଏଇ ପ୍ରୋସେସଟାକୁ ମୁଁ ରିପିଟ୍ କରିନେବି। ମୁଁ ଏଠି ଟମାଟୋ ଦେଇ ସାରିଲା ପରେ ପୁଣି ଥରେ ଏ ପ୍ରୋସେସଟାକୁ ରିପିଟ୍ କରିନେବି। ଆଉ ଏଠି ପ୍ରଥମେ ଦେଇଦେବି ପୁଣି ଥରେ ମସରୁମ୍, ତାପରେ ଗୋଟେ ପିସ୍ ଏଠି କ୍ୟାପ୍ସିକମ୍ ଦେଉଛି, ପିଆଜ ଦେବି, ଟମାଟୋ ଦେବି। ଏଇଭଳିଆ ମୁଁ ଟୋଟାଲ୍ ଚାରିଟା ଷ୍ଟିକ୍ ଏଠି ମୁଁ ରେଡ଼ି କରିନେଉଛି। ଆପଣମାନେ ଏ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋର ଏଇ ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ଆହୁରି ଏଇଭଳିଆ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ପୁରା ଚାରିଟା ଷ୍ଟିକ୍ ରେଡ଼ି କରିସାରିଲିଣି। ଏଠି ମୁଁ ନର୍ମାଲ ନନ୍ ଷ୍ଟିକ୍ର ଗ୍ରିଲିଂ ପ୍ୟାନ୍ ନେଇଛି। ଯଦି ଆପଣଙ୍କ ପାଖରେ ଯଦି ଗ୍ରିଲିଂ ପ୍ୟାନ୍ ନଥିବ, ତ ଆପଣ ନର୍ମାଲ ନନ୍ ଷ୍ଟିକ୍ ପ୍ୟାନ୍ ନେଇପାରିବେ। ତ ଏଇଠି ମୁଁ ଅଳ୍ପ ଟିକେ ବଟର୍ ମୁଁ ଦେଇଦେଉଛି ତିନିଟା ଷ୍ଟିକ୍ରେ, ଯେଉଁଗୁଡ଼ା ରେଡ଼ି କରିଥିଲି, ମାନେ ବଟର୍କୁ ମେଲ୍ଟ କରି ନେଇଛି। ଏଠି ବଟର୍ ଦେଲେ ଟେଷ୍ଟଟା ତ ଆସିଥାଏ, ତା ସାଙ୍ଗରେ ଏଠି କୁକିଂ ପ୍ରୋସେସଟା ବି ବହୁତ ଶୀଘ୍ର ହେବ, ମାନେ ବହୁତ ଶୀଘ୍ର ଏଠି ଷ୍ଟିକ୍ ଗୁଡ଼ା ମାନେ କୁକ୍ ହେଇଯିବ। ଏଠି ମୁଁ ଅଳ୍ପ ଅଳ୍ପ କରିକି ବଟର୍ ସବୁଥିରେ ଦେଇଦେଉଛି। ଏଠି ଗୋଟେ ସାଇଡ଼୍କୁ ମୁଁ ପ୍ରଥମେ ଭଲସେ କୁକ୍ କରିନେବି। ଏଠି ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖିଛି। ତାପରେ ଏଠି ଗୋଟେ ସାଇଡ଼୍କୁ 1ରୁ 2 ମିନିଟ୍ କୁକ୍ କରିସାରିଲା ପରେ ମୁଁ ଏଠି ଷ୍ଟିକ୍ ଗୁଡ଼ାକୁ ମାନେ ପୁଣି ଥରେ ଟର୍ନ କରିନେଉଛି। ଟର୍ନ କରିକି ଆଉ ଗୋଟେ ସାଇଡ଼୍କୁ ବି ମୁଁ 1ରୁ 2 ମିନିଟ୍ ପାଇଁ କୁକ୍ କରିନେବି। ତାପରେ ଏଠି ଅଳ୍ପ ଅଳ୍ପ ବଟର୍ ଦେଇକି ମୁଁ ପୁଣି ଥରେ ଏଠି ଅଳ୍ପ ଅଳ୍ପ ବଟର୍ ଦେଇଦେଉଛି। ଏଠି ଟୋଟାଲ୍ ମୋତେ ଚାରିଟା ଷ୍ଟିକ୍କୁ କୁକ୍ କରିବା ପାଇଁ 5ରୁ 6 ମିନିଟ୍ ଲାଗିଥିଲା। ଏଠି ଆପଣମାନେ ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ରଖିବେ। ଲୋରୁ ମିଡ଼ିୟମ୍ ରଖିଲେ ଏଇଟା ଭଲସେ ମାନେ ସେକି ହେବ, ମାନେ କୁକ୍ ହେବ। ତ ଏଠି ଦେଖନ୍ତୁ, ମୁଁ ଏଠି ପୁଣି ଥରେ ଟର୍ନ କରିନେଉଛି। ଆପଣମାନେ ଏଠି ବଟର୍ ଜାଗାରେ ନର୍ମାଲ୍ ଘିଅ ବି ନେଇପାରିବେ, କିନ୍ତୁ ଏଠି ବଟର୍ ମୁଁ ଦେଉଛି, ବଟର୍ରେ ଭଲ ଟେଷ୍ଟ ଆସିଥାଏ। ଏଠି ଦେଖନ୍ତୁ, ମୁଁ ଆଉ ଥରେ ଏଠି ବଟର୍କୁ ମାନେ ମେଲ୍ଟ କରିକି ଏଠି ଦେଇଦେଇଛି।
ତାପରେ ଏଠି ମସରୁମ୍ ଟିକ୍କା ପୁରା ରେଡ଼ି ହେଇସାରିଲା ପରେ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ମିଡ଼ିୟମରେ ରଖିଦେଇକି ଯେଉଁ ଟିକ୍କା ଗୁଡ଼ା ରେଡ଼ି ହେଇଥିଲା, ମୁଁ ତାକୁ ଓପେନ୍ ଫ୍ଲେମ୍ରେ ଟିକେ ତନ୍ଦୁର ଇଫେକ୍ଟ ଦେବା ପାଇଁ ମୁଁ ଏଠି ୟାକୁ ନିଆଁରେ ସେକି ନେଉଛି। ଏଠି ନିଆଁରେ ସେକିଲେ ଭଲ ଗୋଟେ ଟେଷ୍ଟ ଆସିଥାଏ, ତନ୍ଦୁରର ଗୋଟେ ଟେଷ୍ଟ ଆସିଥାଏ। ତ ଏଠି ବାକି ଷ୍ଟିକ୍ ଗୁଡ଼ାକୁ ବି ମୁଁ ରେଡ଼ି କରିଦେଇଛି। ତ ଏଇଠି ଦେଖନ୍ତୁ, ପୁରା ଆମର ମସରୁମ୍ ଟିକ୍କା ପୁରା ରେଡ଼ି ହେଇସାରିଲାଣି। ଆପଣମାନେ ୟାକୁ ମିଣ୍ଟ ଚଟନି ସାଙ୍ଗରେ ବା ଧଣିଆ ଚଟନି ସାଙ୍ଗରେ ବା ତନ୍ଦୁରର ସସ୍ ସାଙ୍ଗରେ ବି ଆକୁ ସର୍ଭ କରିପାରିବେ। ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଆଜିର ରେସିପିକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ମୁଁ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋର ଏଇ ରେସିପି ଭିଡ଼ିଓକୁ ଦେଖିବା ପାଇଁ ଆପଣମାନଙ୍କର ବହୁତ ବହୁତ thank you. ଆଉ ପୁଣି ଥରେ ଦେଖାହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ।